ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଭର୍ତ୍ତା ବା ଚଟଣି ରେସିପି ପ୍ରସ୍ତୁତ କରିବି। ବିଭିନ୍ନ ପ୍ରକାର ଆମର ଚଟଣି ଅଛି, ଆଳୁ ଚଟଣି, ଟମାଟୋ ଚଟଣି, ବାଇଗଣ ଚଟଣି, ଏମିତି ବିଭିନ୍ନ ପ୍ରକାର ଅଛି। କିନ୍ତୁ ରେୟାର ଅମୃତଭଣ୍ଡା ଚଟଣି କରନ୍ତି, ତା ଦେହରେ ମୁଁ କମ୍ବିନେସନ୍ ଦେଇଛି କଦଳୀ, କଞ୍ଚା କଦଳୀ ପକେଇକିରି, ଯେଉଁଟାକି ଗୋଟେ ଭାରି ହେଲ୍ଦି ଡିସ୍ ଆଉ ରେସିପିଟା ଆଉ ସମସ୍ତେ ଖାଇପାରିବେ ଆଉ ଦେହ ପାଇଁ ପେଟ ପାଇଁ ବହୁତ ଭଲ ଜାଣିଥିବେ। ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ପ୍ରଥମେ ଆସନ୍ତୁ ଦେଖିନେବା। ଏଇ ଅମୃତଭଣ୍ଡା ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଅମୃତଭଣ୍ଡା ଏମିତି ଗୋଟେ ଅମୃତଭଣ୍ଡାର ଫାଳେ ଏମିତି ପିସ୍ ପିସ୍ କି କାଟିକି ତାକୁ ଟିକେ ହଳଦୀ ଲୁଣ ପକେଇକିରି ବଏଲ୍ କରିଦେଇଛି। ଏଇଟା କାହିଁକି ନା ଲୁଣ ହଳଦୀ ପକେଇଲେ ଏଇଟା ସୁନ୍ଦର ସେ ବଏଲ୍ ହେଇଯିବ, ସିଝିଯିବ। ଆଉ କଞ୍ଚା କଦଳୀ ଫାଳେ ସିଝେଇ ଦେଇଛି। ଏଇତିକ ସାମଗ୍ରୀରେ ଆମେ ଚଟଣିଟା ପ୍ରସ୍ତୁତ କରିବା। ଆ ସହିତ କମ୍ବିନେସନ୍ ଦେବା ପାଇଁ ଗୋଟେ ବଡ଼ ଟମାଟୋ କାଟିକି ରଖିଛି, ଧନିଆ ପତ୍ର, ତାପରେ ପିଆଜ, ଗୋଟେ ବଡ଼ ପିଆଜ କାଟିକି ରଖିଛି, ଜିରା ମାନେ ଗୋଟା ଜିରା, ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା ଆଉ ସୋରିଷ ତେଲ। ମେନଲି ସୋରିଷ ତେଲରେ ଏଇଟା ପ୍ରସ୍ତୁତ କରିବା। ଆସନ୍ତୁ ପ୍ରିପାରେସନ୍ ଦେଖିବା। ଏଇ କଦଳୀର ଚୋପାଟା ଆମେ ଛଡ଼େଇ ଦେବା। ଚୋପାଟା ରଖିବାନି, ଚୋପାଟା ରଖିଲେ ଟେଷ୍ଟ ଆସିବନି ଭଲ, ତେଣୁକରି ଆମେ କଦଳୀର ଚୋପାଟାକୁ ଛଡ଼େଇ ଦେବା। ମନେ ରଖିବେ, କଦଳୀଟା ଭଲ କଦଳୀ ନେବେ, ଯେମିତିକି ଏଇ ଅମୃତଭଣ୍ଡା ସହିତ ଏଇଟା ଭଲସେ ମିଶି ଯାଉଥିବ। ଆମେ ସବୁଗୁଡ଼ିକ ଅମୃତଭଣ୍ଡା ଆଧିରେ ପକେଇଦେଲେ, ଫାଳ ଫାଳ କରିକି କାଟିଥିଲି, ଆଧିରେ ସବୁ ପକେଇଦେଲେ। ଆଧିରେ ମୁଁ କିଛି ଲୁଣ ବି ପକଉଛି, ଟିକେ ଲୁଣ ପକଉଛି। ଆକୁ ବର୍ତ୍ତମାନ ଆମେ ଚକଟି ଦେବା। ସ୍ମାସର ଥିଲେ ଭଲ ହେବ, ନହେଲେ ମୁଁ ଏଇ ଗ୍ଲାସ୍ର ପଛପଟେ ଏଟାକୁ ଭଲ ଭାବେ ଚକଟି ଦେବି। ବଢ଼ିଆ ସେ ସିଝି ଯାଇଛି, ତେଣୁକରି ଚକଟି ହେଇଯିବ। ଦେଖନ୍ତୁ, ଆମେ ଆକୁ ଚକଟିକିରି କେଡ଼େ ସୁନ୍ଦର ଭାବେ ମିଶେଇ ଦେଲେ। ଆର ପେଷ୍ଟଟା ଏଇଭଳି ହେଇଛି, କଞ୍ଚା କଦଳୀ ଆଉ ଅମୃତଭଣ୍ଡାର ପେଷ୍ଟଟା ଏଇଭଳି ହେଇଛି। ଆମେ ତାକୁ ବେଶୀ ବି କରିବାନି, ପଚ ପଚ ହେଇଯିବ, ତେଣୁକରି ଆମେ ଏଇଭଳିଆକେ ତାକୁ ସିଝେଇକି ଚକଟିକି ରଖିବା। ଦେଖନ୍ତୁ, କରେଇ ବସେଇ ଦେଇଛି ମୁଁ, ତା ଦେହରେ ସୋରିଷ ତେଲ ଦେଉଛି, 2-3 ଚାମଚ ଦେବା, ବେଶୀ ବି ଆମର ଦରକାର ହେବନି ଏଥିରେ ସୋରିଷ ତେଲ। ବହୁତ ଟେଷ୍ଟି ଚଟଣିଟା, ଆଉ ଆମେ ୟାକୁ ଭାତରେ ଖାଇପାରିବା, ରୁଟିରେ ଖାଇପାରିବା, ଆଉ ଏଇଟା ବି ଦେହ ହେଲ୍ଥ ପାଇଁ ବହୁତ ଭଲ। ତେଲ ତାତିବାକୁ ଦେବା। ତାତିଗଲାଣି, ଆମେ ଲଙ୍କା ପକେଇ ରଖିଥିଲି, ମୁଁ ଆକୁ ଲଙ୍କାଟା ଭାଜିକି ରଖିଦେବି। ନେଇଥିଲେ ତାକୁ ପକେଇଦେବା, ସବୁ ଜିରା ପକେଇଦେବା। ଜିରା ଗୁଡ଼ିକ ଫୁଟିଗଲାଣି, ପିଆଜ ଦେଇଦେବା। ମୁଁ ରସୁଣ ଅଦା ଆଧିରେ ପକେଇଲେ ସେତେ ଭଲ ଲାଗିବନି, ମୁଁ ଖାଲି ପିଆଜ ପକଉଛି। ପିଆଜଟା ଭାଜିବା, ଟିକେ ବ୍ରାଉନ୍ ହେଇ ଆସିବ। ଦେଖନ୍ତୁ, ପିଆଜଟା ଅଧା ଭାଜି ହେଇ ଆସିଲାଣି। ଏଇ ଅବସ୍ଥାରେ ଆମେ ଟମାଟୋ ଦେବା। ଆମେ ଏଇ ଯେଉଁ ପିଆଜ ଆଉ ଟମାଟୋ ପକେଇଲେ ତା ଦେହରେ ଆମେ ଟିକେ ଲୁଣ ପକେଇଦେବା, ଯାହାଟାକି ଏଇଟା ଶୀଘ୍ର ଭଲସେ ଭାଜି ହେଇଯିବ ଆଉ ସ୍ମୁଥ୍ ହେଇଯିବ ଶୀଘ୍ର। ଟମାଟୋଟା ଭଲସେ ସଫ୍ଟ ହେଇଯିବ। କେତେ ସୁନ୍ଦର କମ୍ବିନେସନ୍ ଆସୁଛି ପିଆଜ ଟମାଟୋ। ତାପରେ ଆମେ ଆ ଦେହରେ ଧନିଆ ପତ୍ର ଦେବା। ପିଆଜଟା ଟମାଟୋଟା ସଫ୍ଟ ହେଇଗଲେ ଆମେ ଧନିଆ ପତ୍ର ପକେଇବା। ଦେଖନ୍ତୁ କେତେ ଶୀଘ୍ର ଟମାଟୋଟା ଦେହରେ କେତେ ବଢ଼ିଆ ସେ ମିଶିଗଲାଣି। ପିଆଜ ବି ବହୁତ ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି। ଆମେ ଆ ଭିତରେ ଦେଇଦେବା ଧନିଆ ପତ୍ର ଟିକେ ବି। ଚାହିଁଲେ ଆପଣ ଅଲଗା ବି ମସଲା ଆଡ଼୍ କରିବେ, କିନ୍ତୁ ଏଇ ଯେଉଁ ଚଟଣି ହେଉଛି ଆ ଦେହରେ ଅଧିକ ମସଲା ଦେଲେ ଏତେ ଭଲ ଟେଷ୍ଟ ଆସିବନି।
କେବଳ ଭଜା ଜିରା ଗୁଣ୍ଡ, ଧନିଆ ପତ୍ରରେ ଆଉ ପିଆଜରେ ଆର ଟେଷ୍ଟଟା ଭଲ ଆସେ। ତେଣୁକରି ବେଶୀ ମସଲା ଦେହରେ ଆଡ଼୍ କରିବା ଉଚିତ ନୁହଁ। ଆମେ ତାପରେ ଅମୃତଭଣ୍ଡା ଯେଉଁ ରଖିଥିଲେ, ଦେଖନ୍ତୁ ମୁଁ ପକାଇ ଦେଉଛି ସବୁ ଅମୃତଭଣ୍ଡା, କଞ୍ଚା କଦଳୀ ସବୁ ଦେଇଦେବା ଦେହରେ। ଦେଖନ୍ତୁ, ଆକୁ ଭାଜିବା ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା କି ଲୋ ଫ୍ଲେମ୍ରେ ଆମେ ଆକୁ ଭାଜିବା, ହାଇ ଫ୍ଲେମ୍ ରଖିବାନି, କାରଣ ତଳଟା ଲାଗିଯିବ ହାଇ ଫ୍ଲେମ୍ ରଖିଲେ। ତେଣୁକରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ତାପରେ ଆ ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ସବୁ, ଭଜା ଜିରା ଗୁଣ୍ଡଟା ସବୁ ପକାଇଦେବା। ସୁନ୍ଦର ବାସ୍ନା ଆସୁଛି ବି, ଏଇଟା ବଢ଼ିଆ ସେ ହେଇଯିବ, ଅଳ୍ପ ସମୟ ଭିତରେ ହେଇଯାଏ। କେବଳ ଅମୃତଭଣ୍ଡାଟା ବି ଦେଶୀ ଅମୃତଭଣ୍ଡା ୟୁଜ୍ କରିବେ, ଯାହାକି ଆର ଟେଷ୍ଟ ଭଲ ଆସିବ। ନହେଲେ ଏଇ ଯେଉଁ ଫାର୍ମର ଅମୃତଭଣ୍ଡାଟା ଏତେ ଟେଷ୍ଟ ଆସେନି, ଦେଶୀ ଅମୃତଭଣ୍ଡାରେ ଆ ଦେହରେ ଟେଷ୍ଟ ଆସେ। ଛୋଟ ଛୋଟ ଅମୃତଭଣ୍ଡାଟା ଆମେ ସେଇଭଳି ଅମୃତଭଣ୍ଡା ମୁଁ ଆଜି ଆଣିକିରି ସିଝେଇଥିଲି। ଦେଖନ୍ତୁ କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ଆମେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଆମେ କାଢ଼ି ଦେଇଛେ, ବର୍ତ୍ତମାନ ପ୍ଲେଟିଂ କରିଦେଇଛେ। ଆକୁ ଟିକେ ଗାର୍ନିଶ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ଚଟଣି। ମୁଁ ଏଇଟା ଟିକେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ସ୍ମୁଥ୍ ସେ ହେଇଛି, ବଢ଼ିଆ ସେ ହେଇଛି, ବହୁତ ତାତିଛି ବି ଟିକେ। ମୁଁ ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ସେ ହେଇଛି। ଆଉ ଏଇଟା ତ ନିଶ୍ଚୟ ଟେଷ୍ଟି ଆଇଟମଟା। ଆଉ ଆପଣ ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଗୋଟେ ହେଲ୍ଦି ରେସିପି, ଆର ଟେଷ୍ଟ ନିଅନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ଆଜି ମୋ ଭିଡ଼ିଓକୁ ଭଲ ଲାଗିଥିବ, ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ, thank you, ନମସ୍କାର।